Odisha is a model state as far as disaster management is concerned. Our efforts also brought international acclaim. It is true that no one can stop the fury of nature, but I am confident that through preparedness at all levels, we can reduce the impact of disaster to the minimum.
ଖୁବ୍ ଶୀଘ୍ର ଗୋଟେ ବର୍ଷ ଭିତରେ ନିଶ୍ଚିତ ଭାବରେ ସରିବ।
ମାର୍ଚ୍ଚ ମାସ ସୁଦ୍ଧା ସରିଯିବ।
ମାର୍ଚ୍ଚ ମାସ ସୁଦ୍ଧା ସରିଯିବ। ଲୋକଙ୍କୁ ଆୱେର କରିବା ଛଡ଼ା, ଲୋକଙ୍କୁ ଏ ବିଷୟରେ କିପରି ଭାବରେ ନିଜକୁ ରକ୍ଷା କରିବେ ସେ ବିଷୟରେ ଲୋକଙ୍କୁ ବତେଇବା ଛଡ଼ା ୟାର କୌଣସି ବାଟ ନାହିଁ। It can't be prohibited, it can't be stopped. ଏଭଳି ଡାର୍କ କ୍ଲାଉଡ୍ସ ଆସିବ, ଡାର୍କ କ୍ଲାଉଡ୍ସ ଆସିଲେ ଲାଇଟନିଂ ଷ୍ଟ୍ରାଇକ୍ କରିବ, ଲୋକମାନେ ତାକୁ ଦେଖିକି ଦୂରକୁ ପଳେଇବେ, ଘରକୁ ପଳେଇବେ, ପଡ଼ିଆ ରହିବେ ନାହିଁ। ଏବଂ ତା ଛଡ଼ା ଅନ୍ୟାନ୍ୟ ବିଷୟ ମଧ୍ୟ ଅଛି, ଯେଉଁଥିରେ କି ଲୋକଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ଛଡ଼ା ୟାର ଅନ୍ୟ କୌଣସି ପନ୍ଥା ନାହିଁ।
ପ୍ରତିବର୍ଷ ଏଇ ଅକ୍ଟୋବର 29 ତାରିଖରେ ଏଇ ଦିବସଟା ଆମେ ପାଳନ କରୁଛୁ ଆମ ମହାବାତ୍ୟାକୁ ମନେ ପକାଇବା ପାଇଁ। କିନ୍ତୁ ପ୍ରତିବର୍ଷ ଗୋଟେ ଗୋଟେ ନୂଆ ଥିମ୍ କରିଥାଉ। ଆପଣମାନେ ଜାଣିଥିବେ, ଏ ବର୍ଷ ଦୁଇଟି ରାଜ୍ୟରେ ଲାଇଟନିଂରେ ବହୁତ କ୍ଷୟକ୍ଷତି ଘଟିଥିଲା, ଗୋଟେ ବିହାର ଆଉ ଗୋଟେ ଓଡ଼ିଶାରେ। ଓଡ଼ିଶାରେ ଜୁଲାଇ 30 ଆଉ 31ରେ 2-3 ଦିନ ବ୍ୟବଧାନରେ ପାଖାପାଖି 51 ଜଣ ଲୋକ ମରିଥିଲେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଏ ବର୍ଷର ଥିମ୍ଟା ରଖିଥିଲୁ "How to protect human and cattle animals from the lightning". ଏଇ ଥିମ୍କୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଡୁଜ୍ ଆଉ ଡୋଣ୍ଟସ୍ କରିବା ପାଇଁ ଦେଇଛନ୍ତି, ଯାହା ଆମର ଅନରେବୁଲ୍ ମିନିଷ୍ଟର କହିଲେ, ଲାଇଟନିଂକୁ ପ୍ରିଭେଣ୍ଟ କରିହେବ ନାହିଁ, କିନ୍ତୁ ତା ଦେହରୁ କ'ଣ ପ୍ରକାର ପ୍ରତିକାର ବ୍ୟବସ୍ଥା କଲେ ଆମେ ବଞ୍ଚି ଯାଇପାରିବା, ସେଇ ଗୋଟାକ ମୁଖ୍ୟ ବିଷୟବସ୍ତୁ। ଆମର ଗୋଟେ ଦିନର ୱାର୍କସପ୍ କରାହେଇଥିଲା, ସେଥିରୁ ଆମେ କରିଥିଲୁ ଯାହା ମାନ୍ୟବର ମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ କହୁଥିଲେ, ଯେତେବେଳେ ଲୋ ହ୍ୟାଙ୍ଗିଂ କଳା ବାଦଲ ଥିବ, ସେତେବେଳେ ଲୋକମାନେ ବିଲରୁ ପଳାଇଯିବା କଥା। ଇଭେନ୍ ବିଲରେ ଯିଏ ରହି ବି ଯାଇଛି, ମୁଖ୍ୟତଃ କେଉଁମାନେ ମରିଥାନ୍ତି? ବିଶେଷ କରି ଯେଉଁମାନେ ଚାଷୀମାନେ ବିଲରେ ଚାଷ କରୁଥିବେ, ନହେଲେ କିଏ ଜାଳ ସଂଗ୍ରହ କରିବାକୁ ଜଙ୍ଗଲରେ ଯାଇଥିବ। ତାଙ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ତାର ଗୋଟେ କାର୍ଯ୍ୟପନ୍ଥା ଆମେ ନିର୍ଦ୍ଧାରଣ କରିଛୁ। ଏଇଟା ସବୁ ପଞ୍ଚାୟତ ସ୍ତରକୁ ଆମେ ଦେବୁ, ଯେଉଁଟାକି ବ୍ୟାପକ ପ୍ରଚାର ପ୍ରସାର ହେଲେ ଭବିଷ୍ୟତରେ ଯେମିତି ଲାଇଟନିଂରୁ ମୃତ୍ୟୁ ସଂଖ୍ୟା କମ୍ ହେବ। ଆଭରେଜ ଆମର 400ରୁ 410 ଜଣ ଲୋକ ପ୍ରତିବର୍ଷ ଲାଇଟନିଂରେ ମରୁଛନ୍ତି। ସେଇଟା ଆମର major challenge, how to prevent that many precious life.